ଆସନ୍ତାକାଲି ଅନୁଷ୍ଠିତ ହେବ ବର୍ଷର ଏକମାତ୍ର ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଗୋଟିଏ ପଟରେ କୁମାର ପୂର୍ଣ୍ଣିମାରେ ଚାନ୍ଦ ପୂଜା ପରମ୍ପରା ରହିଥିବା ବେଳେ ଚନ୍ଦ୍ରଗ୍ରହଣ ହେଉଥିବାରୁ ଗ୍ରହଣର 9 ଘଣ୍ଟା ଅର୍ଥାତ୍ ଅପରାହ୍ନ 4ଟା ପୂର୍ବରୁ ଦେବନୀତି, ପାକ୍ ଓ ଚାନ୍ଦ ପୂଜା ନିଷେଧ ରହିବ। ସେପଟେ ଗ୍ରହଣ ସମୟରେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି ଏବଂ ଗ୍ରହଣ ସ୍ପର୍ଶ ମାତ୍ରକେ ହିଁ ଶ୍ରୀମନ୍ଦିରରେ ହେବ ଦେବନୀତି। ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କ ଚାରି ଆଶ୍ରମ ବିଜେ ନୀତି ମଧ୍ୟ ଅପରାହ୍ନ ପୂର୍ବରୁ ଶେଷ ହେବ। ଆସନ୍ତାକାଲି କୁମାର ପୂର୍ଣ୍ଣିମା ତିଥିରେ ହେବ ଚଳିତ ବର୍ଷର ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ରାତ୍ର 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇ 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ଅର୍ଥାତ୍ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ ସୁଦ୍ଧା ସର୍ବମୋକ୍ଷ ହେବ। ତେଣୁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ଅର୍ଥାତ୍ ଅପରାହ୍ନ 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ବା ଅପରାହ୍ନ 4ଟା 5 ଠାରୁ ଦେବନୀତି ଓ ପାକ୍ ନିଷେଧ ରହିବ। ସେପଟେ କୁମାର ପୂର୍ଣ୍ଣିମାର ତିଥି ରହିଥିବାରୁ ଚାନ୍ଦ ପୂଜା କରିବେ କୁଆଁରୀ ଝିଅ। ହେଲେ ଗ୍ରହଣ ପଡୁଥିବାରୁ ସନ୍ଧ୍ୟାରେ ହେବାକୁ ଥିବା ଚାନ୍ଦ ପୂଜା ଅପରାହ୍ନ 4ଟା ପୂର୍ବରୁ ସାରିବାକୁ ରହିଛି ଜ୍ୟୋତିଷ ଶାସ୍ତ୍ର ମତରେ କଟକଣା। ମାନେ ଚାନ୍ଦ ପୂଜା ଓ ଆଞ୍ଜୁଳା ଟେକା କାର୍ଯ୍ୟ ସାରିବାର ବିଧି ଏହି ସମୟ ପୂର୍ବରୁ ସାରିବାକୁ ପଡ଼ିବ। ଅନ୍ୟପଟରେ ସେହିଦିନ 6ଟି ରାଶି ଯଥା ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ପାଇଁ ଶୁଭ ହୋଇଥିବା ବେଳେ 6ଟି ରାଶି ଯଥା ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ପାଇଁ ଚଳିତ ଚନ୍ଦ୍ରଗ୍ରହଣ ଅଶୁଭ ଥିବା କହିଛନ୍ତି ଜ୍ୟୋତିର୍ବିଦ।
ଜୟ ଶ୍ରୀ ଜଗନ୍ନାଥ। ଆସନ୍ତାକାଲି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଥିବାରୁ ତଦନୁଯାୟୀ ଶ୍ରୀମନ୍ଦିର ନୀତିକାନ୍ତି ନିଶ୍ଚୟ ନିର୍ଦ୍ଧାରିତ ହୋଇସାରିଛି। ଗ୍ରହଣ ଯେହେତୁ ରାତି 1:04 ମିନିଟ୍ 55 ସେକେଣ୍ଡ କୁହାଯାଉଥିଲେ ମଧ୍ୟ ତାହା ସ୍ଥାନ ବିଶେଷରେ ଆମକୁ 1:05 ମିନିଟ୍ ବୋଲି ଗ୍ରହଣ କରିବାକୁ ପଡ଼ିବ, କାରଣ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ଥାନୀୟ ସମୟ ରହିଛି। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ। ତଦନୁଯାୟୀ ଶ୍ରୀମନ୍ଦିରରେ ଏବଂ ଆମର ପ୍ରତ୍ୟେକ ଗୃହୀଙ୍କ ଘରେ ଇଷ୍ଟଦେବମାନଙ୍କ ପାଖରେ ମଧ୍ୟ 4ଟା 5 ପୂର୍ବରୁ ଦେବନୀତି ନିଷେଧ, ପରେ ଦେବନୀତି ନିଷେଧ ରହିବ। ଆମର 4ଟା 5 ମଧ୍ୟରେ ରୋଷେଇ ଏବଂ ଖାଦ୍ୟପେୟ ସାରିବାକୁ ପଡ଼ିବ। ଆସନ୍ତାକାଲି ଯେଉଁ କୁମାର ପୂର୍ଣ୍ଣମୀ ଯେଉଁ ଅଛି, କୁମାରୀମାନଙ୍କର ଚନ୍ଦ୍ର ପୂଜା, ତାହା ଚନ୍ଦ୍ର ଉଦୟର 2 ଘଡ଼ି ପୂର୍ବରୁ କରାଯିବାରେ କୌଣସି ପ୍ରକାର ବାଧା ନାହିଁ। ତେଣୁ 4ଟା 5 ପୂର୍ବରୁ ଚନ୍ଦ୍ର ପୂଜା କରାଯାଇପାରିବ ଏବଂ ପ୍ରତ୍ୟେକ କୁମାରୀମାନେ ଚନ୍ଦ୍ର ପୂଜା କରିପାରିବେ।
ସେପଟେ ଗ୍ରହଣ ସମୟରେ ଦେବନୀତି ନିଷେଧ ରହିଥିବା ବେଳେ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥାଏ ବ୍ୟତିକ୍ରମ। ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଥାଏ। ଏହା ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ଚଳିତ ବର୍ଷର ଗ୍ରହଣ ପାଇଁ ବୈଠକରେ ଚୂଡ଼ାନ୍ତ ନୀତି ଅନୁଯାୟୀ ଆସନ୍ତାକାଲି ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରୁ ଯାଇ ଚଉଦଳରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ଅର୍ଥାତ୍ ଅପରାହ୍ନ 4ଟା 5 ପୂର୍ବରୁ ରତ୍ନ ସିଂହାସନରେ ବିଜେ କରିବେ। 27 ତାରିଖ ରାତ୍ର 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟା ପରେ କାର୍ତ୍ତିକ ନୀତି ଅର୍ଥାତ୍ ଭୋର 5ଟା ସୁଦ୍ଧା ରାଧା ଦାମୋଦର ବେଶ, ସକାଳ 8ଟା 30 ସୁଦ୍ଧା ସକାଳ ଧୂପ ଓ ବାଳ ଧୂପ, ଦିନ 12ଟା ସୁଦ୍ଧା ଦ୍ୱିପହର ଧୂପ, ସନ୍ଧ୍ୟା ସୁଦ୍ଧା ସୁଦର୍ଶନଙ୍କ ବାହୁଡ଼ା ବିଜେ, ରାତ୍ର 7ଟାରୁ ତଡ଼ପ ଉତ୍ତରୀ ଲାଗି ହୋଇ ନୀତି ବନ୍ଦ ରହିବ। 28 ତାରିଖ ରାତ୍ର 1ଟା 30ରେ ଗ୍ରହଣ ମହାସ୍ନାନ ସାରି 3ଟାରୁ 3ଟା 30 ମଧ୍ୟରେ ଖାଇକର ଭୋଗ ହେବ। ଭୋର 4ଟାରେ ସନ୍ଧ୍ୟା ଆଳତୀ ଓ ଫଳ ସମର୍ପଣ ହେବ।
ଶୁଣନ୍ତୁ, କାଲି ହେଉଛି କୁମାର ପୂର୍ଣ୍ଣିମା। କାଲି ଚନ୍ଦ୍ରଗ୍ରହଣ ଲାଗୁଛି ଏବଂ ଚନ୍ଦ୍ରଗ୍ରହଣର ବିଶେଷ ନୀତି ଥାଏ। ଆଉ ଗୋଟିଏ କାଲି ବହୁତ ବଡ଼ ପର୍ବ ହେଉଛି, କାଲି ହେଉଛି ଆମର ସୁଦର୍ଶନ ମହାପ୍ରଭୁ ବିଜେ କରିବେ ଚାରି ଆଶ୍ରମକୁ, ଯେଉଁଟାକି କାଲି ମଧ୍ୟାହ୍ନ ଧୂପ ସରିଲେ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବୁଲିକିରି ଶ୍ରୀମନ୍ଦିର ପୁଣି ପ୍ରବେଶ କରିବେ। ଏଇ ସୁଦର୍ଶନ ଯେତେବେଳେ କାଲି ଯେଉଁ ବିଜେ କରିବେ, ସେଥିପାଇଁ ଚନ୍ଦ୍ରଗ୍ରହଣ ସକାଶେ କାଲି 4ଟାରେ, ଅପରାହ୍ନ 4ଟାରେ ପାକତ୍ୟାଗ ଅଛି। ତେଣୁକରି ମହାପ୍ରଭୁଙ୍କର ପ୍ରାୟ ସମସ୍ତ ନୀତି ମଧ୍ୟାହ୍ନ ଧୂପକୁ 10ଟା ଭିତରେ ସାରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ 10ଟା ଭିତରେ ବାହାରି ସାରିଲା ପରେ ମହାପ୍ରଭୁଙ୍କର ସୁଦର୍ଶନ କାଲି ରତ୍ନ ସିଂହାସନ ବିଜୟ ହେବେ। ସମସ୍ତ ଦଇତାପତିମାନେ ସୁଦର୍ଶନ ମହାପ୍ରଭୁଙ୍କୁ ଧରିକିରି ଚାରି ଆଶ୍ରମକୁ ଯିବେ।
ଚାରି ଆଶ୍ରମରେ ମହାପ୍ରଭୁ ବୁଲିକିରି ଆସି ସାରିଲା ପରେ 3ଟା ଭିତରେ ମନ୍ଦିର ପ୍ରବେଶ କରିବେ ଏବଂ ମନ୍ଦିର ପ୍ରବେଶ କରିସାରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଛୁଆଁ ହେଇକରି ମହାପ୍ରଭୁ ଗ୍ରହଣ ଛୁଆଁରେ ବସିବେ। ସମସ୍ତ ଭକ୍ତମାନେ କାଲି ମହାପ୍ରଭୁଙ୍କୁ ସେଠି ଦର୍ଶନ କରିବେ ରାତ୍ର 1 ଯାଏ। ତାପରେ ମହାପ୍ରଭୁଙ୍କର ଯେତେବେଳେ ଗ୍ରହଣ ଲାଗିବ, ସେତେବେଳେ ମହାପ୍ରଭୁଙ୍କର ଦେବନୀତି ଆରମ୍ଭ ହେବ।
ଚୂଡ଼ାନ୍ତ ହୋଇଥିବା ନୀତି କେତେ ଶୃଙ୍ଖଳିତ ହେବ, ତାକୁ ନେଇ ଏବେ ସମସ୍ତଙ୍କ ନଜର। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।